ଉତ୍ତରପ୍ରଦେଶ ପିଲିଭିତରେ ଏମିତି ଏକ ଘଟଣା ଘଟିଛି ଯାହାକୁ ନେଇକି ସାରା ଦେଶରେ ଚର୍ଚ୍ଚା ହେଉଛି। କେମିତି ଜଣେ ଯୁବକ ନିଜ ଜୀବନକୁ ବାଜି ଲଗେଇ ଆଉ ଜଣଙ୍କ ଜୀବନ ବଞ୍ଚେଇଛନ୍ତି ଏବଂ ସେ ଜୀବନ ଯାହା ବଞ୍ଚେଇଛନ୍ତି, ଆମେ ଆପଣଙ୍କୁ ସେ ଭିଡ଼ିଓ ଦେଖାଇବା ପାଇଁ ଚାହୁଁଛୁ, ଯାହାକି ସେ ଭିଡ଼ିଓ ସାରା ଦେଶରେ ଭାଇରାଲ ହେବାରେ ଲାଗିଛି। କେମିତି ଜଣେ ଯୁବକ ଯାହାଙ୍କ ନାଁ ହେଉଛି ଶୁଭମ ତିୱାରି, ତାଙ୍କ ଘରୁ ଏକ ଏସୟୁଭି ଗାଡ଼ି ଧରି ବାହାରିଲେ ଏବଂ ଯେତେବେଳେ ସେ ରାସ୍ତାରେ ଯାଉଥିଲେ, ସାମ୍ନାରେ ଏକ ଛୋଟ ଛୁଆ କ୍ରସ୍ କଲା। ଛୋଟ ଛୁଆକୁ ବଞ୍ଚାଇବା ପାଇଁ ଶୁଭମ ଷ୍ଟିଅରିଂକୁ ପୁରା ମୋଡ଼ିଦେଲେ। ମୋଡ଼ିଦେଲେ ଯେତେବେଳେ ପାଖରେ ଥିବା ପୋଖରୀ ଭିତରେ ତାଙ୍କ ଗାଡ଼ି ପଶିଗଲା। ପୋଖରୀ ଭିତରେ ଯେତେବେଳେ ଗାଡ଼ି ସହିତ ଶୁଭମ ପଶିଗଲେ, ଗାଡ଼ି ଭିତରୁ ବାହାରି ପାରିଲେ ନାହିଁ ଏବଂ ସେ ସମୟରେ ଭଗବାନଙ୍କ ଏବଂ ଉପରବାଲାର ଦୂତ ସାଜି ଜଣେ ଯୁବକ ଆସିଲେ ଏବଂ ତାଙ୍କ ଜୀବନକୁ ବଞ୍ଚେଇଲେ। ଆମେ ସେଇ ଭିଡ଼ିଓ ଆପଣଙ୍କୁ ଦେଖାଇବା ପାଇଁ ଯାଉଛୁ। ଇଏ ଦେଖନ୍ତୁ ଶୁଭମଙ୍କ ଗାଡ଼ି କେମିତି ପୋଖରୀ ଭିତରେ ପଶିଯାଇଛି। ପୋଖରୀ ଭିତରେ ପଶିବା ପରେ ଆପଣ ଦେଖନ୍ତୁ ଆସ୍ତେ ଆସ୍ତେ ସେ ଗଭୀର ଭିତରକୁ ଚାଲି ଚାଲି ଯିବ ଏବଂ ସେ ସମୟରେ ଏ ଜାଗାରେ ବସିଛନ୍ତି ଶୁଭମ ଏବଂ ଶୁଭମ ତାଙ୍କୁ କେମିତି ବଞ୍ଚିବେ ଜାଣିପାରୁନାହାନ୍ତି। ସେ କେବେ ଭାବିନଥିବେ କି ସେ ଏମିତି ପରିସ୍ଥିତିରେ କେବେ ମଧ୍ୟ ଫସିବେ ବୋଲି। ଇଏ ଦେଖନ୍ତୁ ଏସୟୁଭି ଗାଡ଼ି, ବଡ଼ ଗାଡ଼ି ରହିଛି, ଆସ୍ତେ ଆସ୍ତେ ସେ ପାଣି ଭିତରକୁ ବୁଡ଼ି ବୁଡ଼ି ଯାଉଛି ଏବଂ ଏ ସମୟରେ ସମସ୍ତେ ଦେଖୁଛନ୍ତି ଏବଂ କେହି ମଧ୍ୟ ସାହସ କରୁନାହାନ୍ତି। ଇଏ ଦେଖନ୍ତୁ ଗାଡ଼ିଟି ଅଧା ବୁଡ଼ି ସାରିଲାଣି, ପଛପଟ ପୁରା ବୁଡ଼ିଛି, ଶୁଭମ ଗାଡ଼ି ଭିତରେ ମଧ୍ୟ ପାଣି ପଶୁଛି। ଏବଂ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ଏ ସମୟରେ କ'ଣ ହୁଏ, ଯେତେବେଳେ ପାଣି ଭିତରେ ଗାଡ଼ିଟି ପଶେ ଡୋର୍ ମଧ୍ୟ ଖୋଲି ହୁଏ ନାହିଁ, କାରଣ ଏତେ ପ୍ରେସର ବାହାର ପଟୁ ପଡ଼ିଥାଏ କି ଡୋର୍ ମଧ୍ୟ ଖୋଲିବା ଅସମ୍ଭବ। ଏବେ ଆଗକୁ ଭିଡ଼ିଓ ଦେଖିବା ଆମେ। ଇଏ ଦେଖନ୍ତୁ କେମିତି ସେ ଜୀବନ ସହିତ ସଂଘର୍ଷ କରୁଛନ୍ତି ଏବଂ ବାହାରକୁ ବାହାରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବାହାରି ପାରୁନାହାନ୍ତି। ତାପରେ ଆମେ କହିପାରିବା ତାଙ୍କୁ ବଞ୍ଚାଇବା ପାଇଁ କୂଳରୁ ଡଙ୍ଗା ନେଇକି ପହଞ୍ଚିବେ କିଏ? ଫୈଜଲ ପହଞ୍ଚିବେ। ଫୈଜଲ ସେ ଜାଗାରେ ପହଞ୍ଚିବେ। ଆପଣ ଚିତ୍ର ଦେଖିପାରୁଥିବେ ଯେଉଁଭଳି ଭାବରେ ସେ ଚେଷ୍ଟା କରୁଛନ୍ତି ଡୋର୍ ଖୋଲିବା ପାଇଁ, ବାହାରକୁ ବାହାରିବା ପାଇଁ, କିନ୍ତୁ ବାହାରି ଏପଟୁ ଏଣ୍ଟ୍ରି ମାରିଲେ ଫୈଜଲ। ଫୈଜଲ ସେପଟୁ ଡଙ୍ଗା ନେଇ ଏଣ୍ଟ୍ରି ମାରିଛନ୍ତି ଏବଂ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ନା ଧର୍ମ ପଚାରିଛନ୍ତି ନା କିଛି। ଆପଣ ଦେଖିପାରୁଥିବେ ଫୈଜଲ ସିଧା ପଶିଲେ, ଯିଏ ଗାଡ଼ି ଭିତରେ ଅଛି ମୋତେ ଜୀବନ ହିଁ ବଞ୍ଚେଇବାର ଅଛି, ସିଧା ଏଣ୍ଟ୍ରି ମାରିଛନ୍ତି। ଏବଂ ଆପଣଙ୍କୁ ଯେମିତି ମୁଁ କହୁଥିଲି କି ଡୋର୍ ଖୋଲିବା ଅସମ୍ଭବ, କାରଣ ଇଏ ସବୁ ପ୍ରେସର ଡୋର୍ ଉପରେ ହିଁ ପଡ଼ିଥାଏ। ସେ କାଚ ପଟୁ କାଚକୁ ଫଟେଇକି ତାଙ୍କୁ କାଢ଼ିବା ପାଇଁ ଚେଷ୍ଟା କରୁଛି। ଆପଣ ଭିଡ଼ିଓ ଦେଖନ୍ତୁ କୋଭଳି ଭାବରେ ସଂଘର୍ଷ ଦୁଇ ଜଣ ଯାକ। ଏପଟେ ଫୈଜଲ ମଧ୍ୟ ନିଜ ଡଙ୍ଗା ଉପରେ ଅଛନ୍ତି ଏବଂ ନିଜ ଜୀବନକୁ ବାଜିରେ ଲଗେଇକି ସେ ତାଙ୍କୁ ଚେଷ୍ଟା କରୁଛନ୍ତି କାଢ଼ିବା। ଏବେ ଦେଖନ୍ତୁ ଗାଡ଼ି ବି ବୁଡ଼ିଲା, ଡଙ୍ଗା ବି ବୁଡ଼ିଯିବ। ଦେଖନ୍ତୁ ଯେଉଁଭଳି ଭାବରେ ଦୁଇ ଜଣ ଯାକ ପାଣିରେ ବୁଡ଼ି ଯାଇଛନ୍ତି ଏବଂ ତାପରେ ମଧ୍ୟ ଟାଣି ଆଣିଛନ୍ତି ଶୁଭମକୁ। ଏପଟୁ ଆଉ ଜଣେ ଯାଇଛନ୍ତି କୂଳରୁ ଏବଂ ଦୁଇ ସେପଟେ ସେ ଶୁଭମକୁ ଉଦ୍ଧାର କରିଛନ୍ତି ଏବଂ ତାପରେ ଶୁଭମକୁ ଏଇ ଜାଗାରେ ଉଦ୍ଧାର କରାଯାଇଛି। ଇଏ ଆପଣ ଚିତ୍ର ଦେଖିପାରୁଥିବେ ଯେତେବେଳେ ଗାଡ଼ି ମଧ୍ୟ ବୁଡ଼ି ଯାଇଥିଲା, ଡଙ୍ଗା ମଧ୍ୟ ବୁଡ଼ି ଯାଇଥିଲା ଏବଂ ତାପରେ ଆଉ ଜଣେ ଯାଇଛନ୍ତି ଏବଂ ଶୁଭମକୁ ଏବଂ ଫୈଜଲକୁ ଉଦ୍ଧାର କରିଛନ୍ତି। ଇଏ ଜାଗାରେ ଆପଣ ଚିତ୍ର ଦେଖିପାରୁଥିବେ ନିଜର ଜୀବନକୁ ବାଜିରେ ଲଗେଇକି ଏଇ ଜାଗାରେ ଗାଡ଼ି ବି ବୁଡ଼ି ଯାଇଛି, ତାଙ୍କର ଡଙ୍ଗା ବି ବୁଡ଼ି ଯାଇଛି, ଫୈଜଲ ଯାଇକି ଶୁଭମକୁ ଉଦ୍ଧାର କରିଛନ୍ତି। ତ ଅନେକ ସମୟରେ ଆମେ ଯେଉଁ ଅନେକ କଥା କହିଥାଉ, ସେ ଜାଗାରେ ଫୈଜଲ ଚାହିଁଥିଲେ, ସେ ଜାଗାରେ ଖାଲି ଜାଣିନାହାନ୍ତି ସେ ଶୁଭମ ବସିଛନ୍ତି କିଏ ବସିଛନ୍ତି ଗାଡ଼ି ଭିତରେ, ସେ ଚାହିଁଲେ ମଣିଷତା ଦେଖିବା ପାଇଁ ଏବଂ ସେ ଜାଗାରେ ଫୈଜଲ ଯାଇକି ଶୁଭମଙ୍କ ଜୀବନ ବଞ୍ଚେଇଛନ୍ତି। ତାପରେ ତିନି ଜଣ ଯାକ କୂଳକୁ ଆସିଛନ୍ତି। ଇଏ ଚିତ୍ର ନିଶ୍ଚିତ ଭାବରେ ଗୋଟେ ଉଦାହରଣ ସାଜିଛି, ପୁରା ଦେଶରେ ଭାଇରାଲ ହେବାରେ ଲାଗିଛି ଏ ଚିତ୍ର, କେମିତି ଫୈଜଲ ଶୁଭମଙ୍କ ଜୀବନ ବଞ୍ଚେଇଛନ୍ତି ନିଜ ଜୀବନକୁ ବାଜିରେ ଲଗେଇକି। ଇଏ ଚିତ୍ର ଯାହା ଉତ୍ତରପ୍ରଦେଶର ପିଲିଭିତରୁ ଆସୁଛି।